ପୂର୍ବତନ ସରପଞ୍ଚ ଭରତ ଚନ୍ଦ୍ର ତ୍ରିପାଠୀଙ୍କୁ ଏବଂ ବର୍ତ୍ତମାନ ସରପଞ୍ଚଙ୍କୁ ଅଭିଯୋଗ ମିଳେ, ପୋଲିସ ତଦନ୍ତ କରି ତାଙ୍କୁ ଗିରଫ କଲେ ଏବଂ ଗିରଫ ପରେ ସେ ମଧ୍ୟ କୋର୍ଟ ଚାଲାଣ ହେଇଥିଲେ ଏବଂ ବେଲ୍ ଆସିଲା ପରେ ସେ ଯେଉଁ ବିରାଟ ଶୋଭାଯାତ୍ରାରେ ଆସିଲେ, ଆପଣ କ'ଣ ସେ ଆପଣଙ୍କର ମେସେଜ ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣ କ'ଣ ତାଙ୍କ ସମ୍ପର୍କରେ କହିବାକୁ ଚାହୁଁଛନ୍ତି?
ଆମେ ସେ ଜେଲରୁ ଆସିଲା ପରେ ସେ ଯେଉଁ ମିଥ୍ୟା ଆରୋପ କଲେ, ମୋତେ ପୋଲିସ ମିଥ୍ୟା କେସ୍ରେ ରୁଜୁ କରି ମୋତେ ଆରେଷ୍ଟ କରିଥିବାରୁ ମୁଁ ଆଜି ତାଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେଉଛି। ସେଦିନ ଯେଉଁ ଥାନା ପାଖରେ ଦେଲେ, ସେଇ ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ସେ ଯେଉଁ କହିଲେ ଯେ ଏଇଟା ମିଥ୍ୟା କେସ୍, ତା ମିଥ୍ୟା କେସ୍ ନୁହେଁ, ତାର ଠୋସ୍ ପ୍ରମାଣ ଆପଣମାନଙ୍କୁ ସେ କେସ୍ ରେକର୍ଡ଼ ଦେଖେଇଲି। ତାର 1200 ସ୍କୋୟାର ଫୁଟ ଟାଇଲ୍ ପଡ଼ିଥିଲା। 1200 ସ୍କୋୟାର ଫୁଟର ସେ ଟ୍ରାକ୍ଟର ଲଗେଇ ନିଜେ 900 896 ସ୍କୋୟାର ଫୁଟର ଟାଇଲ୍ ଚୋରି କରି ଆଣିଥିଲେ। ସେଇଟା ହେଉଛି ପ୍ରକୃତ ତଥ୍ୟ। ଆପଣମାନଙ୍କୁ ତାର ସଠିକ୍ ପ୍ରମାଣ ଦେଖେଇଲି। ସେ ଯେଉଁ ଚୋର ଯେମିତି ମୁହଁ ଟାଣ, ଚୋର ମୁହଁ ଟାଣ, ସେହିପରି ସେ ପ୍ରଳାପ କରୁଥିଲେ। ସେଇ ପ୍ରଳାପ ପରିପ୍ରେକ୍ଷୀରେ ଆଜି ଆମେ ପ୍ରେସ୍ ମିଟ୍ କରିଛୁ।
ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଥିଲା କି ସିଏ କିଛି ଏଇ ମାମଲା ସବୁ?
ପୂର୍ବରୁ ଏ ଟାଇଲ୍ ଚୋରି ବିଷୟରେ କିଛି ଅଭିଯୋଗ ନଥିଲା। ତାଙ୍କର ଅନ୍ୟାନ୍ୟ ଅଭିଯୋଗ ପୂର୍ବରୁ ତାଙ୍କ ନାଁରେ ଆମ ପଞ୍ଚାୟତର ଲୋକ ଧାନ କିଣା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କଥା ଉପରେ ଅଭିଯୋଗ ଥିଲା।
ସେ ତ ବିଜେଡ଼ିରେ ଅଛନ୍ତି, ପୁଣି ହଠାତ୍ ବିଜେଡ଼ି ବିଧାୟକଙ୍କ ଭିତରେ ବିଷାଦଗାର କାହିଁ କଲେ?
ବର୍ତ୍ତମାନ ସେଇ ଯେଉଁ ଗତ ଇଲେକ୍ସନ୍ ହାରିଲା ପରେ ତାଙ୍କର ନିଜର ଠିକ୍ ଠିକଣା ରହୁନାହିଁ। କେତେବେଳେ କାହା ବିରୁଦ୍ଧରେ କ'ଣ କହୁଛନ୍ତି, କାଲି ବିଧାୟକ ବିରୁଦ୍ଧରେ କହୁଛନ୍ତି, ପୁଣି ଆଜି ଆଉ ଦିନେ ବି ଆଉ କାହା ବିରୁଦ୍ଧରେ କହିବେ। ତେଣୁ ତାଙ୍କର ସମାନତା ଠିକ୍ ରହୁନାହିଁ। ତେଣୁ ହାରିଲା ପରେ ତାଙ୍କ ଭାରସାମ୍ୟ ହରାଇ ଏ କଥା କଥାବାର୍ତ୍ତା କରୁଛନ୍ତି। ଆଉ
ପଞ୍ଚାୟତବାସୀ ଏତେ ଲୋକ ଆଜି ରୁଣ୍ଡି ହେଇଛନ୍ତି, କ'ଣ ପାଇଁ ରୁଣ୍ଡି ହେଇଛନ୍ତି?
ପଞ୍ଚାୟତରେ ତ ଆଜି ରୁଣ୍ଡୀଭୂତ ହୋଇଛନ୍ତି ଏଇଥିପାଇଁ, ଭରତ ତ୍ରିପାଠୀ ଯେଉଁ ମିଥ୍ୟା କଥା ସେଦିନ କହିଲେ ପ୍ରେସ୍ ମିଟ୍ରେ ଆପଣଙ୍କର ଜେଲ୍ ଗେଟ୍ ପାଖରେ, ସେଇଥିପାଇଁ ସେ ପ୍ରତିବାଦରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଆଜ୍ଞା,
ନିନ୍ଦା କରୁଛନ୍ତି ତାଙ୍କ ଘଟଣାକୁ? ତାଙ୍କ କାର୍ଯ୍ୟକୁ ନିନ୍ଦା କରୁଛନ୍ତି?
ତାଙ୍କ କାର୍ଯ୍ୟକୁ ଆମ ପଞ୍ଚାୟତବାସୀ ତଥା ଭଦ୍ରକର ସମସ୍ତ ଜନସାଧାରଣ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି।